ସରପଞ୍ଚଙ୍କୁ ଘେରିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କସବା କର୍ମଦା ଗ୍ରାମପଞ୍ଚାୟତରେ। ଏଠାରେ ନିର୍ବାଚିତ ଜନପ୍ରତିନିଧି, ୱାର୍ଡ ମେମ୍ବର ଓ ସମିତି ସଭ୍ୟଙ୍କୁ ସରପଞ୍ଚଙ୍କ ଦଳୀୟ ମନୋଭାବ ଓ ଉନ୍ନୟନମୂଳକ କାର୍ଯ୍ୟରେ ପାତର ଅନ୍ତର ନୀତି ଅବଲମ୍ବନ କରି ବୈଠକ ନ ଡାକିବା ପ୍ରତିବାଦରେ ସରପଞ୍ଚ ଦେବୀରାଣୀ ପ୍ରଧାନ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଖୁଦିରାମ ଟୁଡୁଙ୍କୁ ଘେରିଲେ ପଞ୍ଚାୟତବାସୀ। ସରପଞ୍ଚଙ୍କ ଏଭଳି ପାତର ଅନ୍ତର ନୀତିରେ ଅତିଷ୍ଠ ହୋଇ ନିର୍ବାଚିତ କର୍ମଦା ପଞ୍ଚାୟତର ସଦସ୍ୟ ଶ୍ରୀ କେଶବ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ୱାର୍ଡ ମେମ୍ବର ଏବଂ ଶତାଧିକ ପଞ୍ଚାୟତବାସୀ ଏକତ୍ରିତ ହୋଇ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ପହଞ୍ଚି ସରପଞ୍ଚ ଶ୍ରୀମତୀ ପ୍ରଧାନ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରାଉ କରିବା ସହିତ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ଏବଂ ଆଗକୁ ଏଭଳି ସମସ୍ୟା ଉପୁଜିବ ନାହିଁ ବୋଲି ସୂଚନା ଦେଇଛନ୍ତି। ତେବେ ସରପଞ୍ଚ ମଧ୍ୟ ଏହି ଘଟଣାରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ତେବେ ସରପଞ୍ଚ ଏଭଳି ହୀନ ରାଜନୀତି କାହା ଇଙ୍ଗିତରେ କରୁଛନ୍ତି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସମସ୍ୟା ଦେଖନ୍ତୁ, କମର୍ଦା ପଞ୍ଚାୟତରେ ଗୁଡ଼ାଏ ସମସ୍ୟା। ତ ପୂର୍ବତନ ସରପଞ୍ଚ ଯିଏ ଥିଲେ, ତାଙ୍କର ବର୍ତ୍ତମାନ ଯେ ସରପଞ୍ଚ ଅଛନ୍ତି ତାଙ୍କର ସ୍ୱାମୀ, ତ ସରପଞ୍ଚ ନ ରହିକିରି ତାଙ୍କ ସ୍ୱାମୀ ପଞ୍ଚାୟତ କାର୍ଯ୍ୟାଳୟ ଚଳାଉଛନ୍ତି। ତ 2 ନମ୍ବର କଥା, ମୋତେ କୌଣସି ମାସିକ ମିଟିଂ ଡାକୁନାହାନ୍ତି। ଏ ବାବଦରେ ମୁଁ ଯାଇ ସେକ୍ରେଟାରୀଙ୍କୁ ଆଲୋଚନା କଲି। ସେକ୍ରେଟାରୀ ମୋତେ କହିଲେ, ଆପଣଙ୍କୁ ତ ଡାକିବା କଥା, ମୁଁ ତ ନୋଟିସ୍ ବୁକ୍ରେ ନୋଟିସ୍ ଲେଖିଦେଇଛି ନା ପିଅନ୍। ତାପରେ ପିଅନ୍ ଆପଣଙ୍କ ପାଖକୁ ଯାଇନାହିଁ। ପିଅନ୍କୁ ଏ ବାବଦରେ କହିଲା ବେଳକୁ ନା ସରପଞ୍ଚ ମୋତେ ମନା କରିଛନ୍ତି ଆପଣଙ୍କୁ ମିଟିଂ ଯିବା ପାଇଁ। ତ ଏ ବାବଦରେ ଆଜି ପଚାରିବାରୁ ସେ କହିଲେ ଯେ ଆପଣ ଯଦି ବିଡ଼ିଓ ପାଖକୁ ଯଦି ଲେଖା ଆଣିପାରିବେ, ତାହେଲେ ଆମେ ଆପଣଙ୍କୁ ମିଟିଂ ଡାକିବୁ।
ବିଡ଼ିଓ ପାଖରୁ ଚିଠି ଆଣୁ, ତାପରେ ମୁଁ ସବୁ ବୟାନ ଦେମି। ଘେରିବାର କିଛି ଅସୁବିଧା କିଛି ଇଏ ନାହିଁ ତ, କାହିଁ କିଛି ନାହିଁ। ଖାଲି ପଚାରିଲେ ପିଏସ୍ ମେମ୍ବର କଥା, ପିଏସ୍ ମେମ୍ବରକୁ ଡାକ, ବିଡ଼ିଓ ପାଖରୁ ଚିଠି ଆଣ ତ ଆଉ।
ସେମିତି କିଛି।
ସେଟା ଆମର ଏଇ ଯେଉଁ ପିଏସ୍ ମେମ୍ବର ଯେଉଁ ମିଟିଂକୁ ଆସିନାହାନ୍ତି, ତାଙ୍କୁ ଡକାଯାଇ ନାହିଁ। ତ ସରପଞ୍ଚ ମୋତେ ଯେତେବେଳେ କହିଲେ ମିଟିଂ କରିବା ପାଇଁ, ପ୍ରତ୍ୟେକ ମନ୍ଥଲି ମିଟିଂ ଯେଉଁଟା ବସେ, ମୁଁ ମିଟିଂର ନୋଟିସଟାକୁ ମୁଁ ଲେଖିଛି। ତାପରେ ନୋଟିସ୍ ଖାତା ଲେଖିକି ମୁଁ ସରପଞ୍ଚକୁ ଦେଇଛି। ସରପଞ୍ଚ ସାଇନ୍ କରିକି ସେ ପିଅନକୁ ପଠେଇଛନ୍ତି। ସେଇଠୁ ପଠେଇଲା ପରେ ସେ କାହାକୁ ଡାକିଛନ୍ତି ନ ଡାକିଛନ୍ତି ସେଟା ତ ମୁଁ ଜାଣିନାହିଁ, କିନ୍ତୁ ମୋ ନୋଟିସ୍ ଲେଖିବାଟା ସେଟା ମୁଁ ଲେଖିକି ମୁଁ ସରପଞ୍ଚକୁ ଦେଇଛି।
ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।